ଆଜି ଏହି ଆଲୋଚନା ଚକ୍ରରେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ତୁଳସୀ ପୂଜନ ଦିବସରେ ଏଇ ତୁଳସୀର ମହତ୍ତ୍ୱ କ'ଣ। ଆଜି ଯେତେ ପୁରାଣ ଶାସ୍ତ୍ର ବିଭିନ୍ନ ପଣ୍ଡିତମାନଙ୍କ ମହଲରେ ଏ ତୁଳସୀର ଚର୍ଚ୍ଚା କ'ଣ, ବିଜ୍ଞାନ ସମ୍ମତ କ'ଣ, ଏହା ଉପରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଆମେ ଯେଉଁ ପବିତ୍ର ଏହାର ପତ୍ରରୁ ମୂର୍ତ୍ତିକା ପର୍ଯ୍ୟନ୍ତ, ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ପତ୍ରଟିକୁ ଆମେ ବ୍ୟବହାର କରୁ। ପୁଣି ପତ୍ରରେ ଦେବତା ଯେଉଁ ବାସ କରନ୍ତି ବି ଏହା ପୁରାଣରେ ଲେଖା ହେଇଛି ଏବଂ ଆୟୁର୍ବେଦ ମଣିଷର ଜନ୍ମରୁ ମୃତ୍ୟୁ ଯାଏଁ ସବୁଠି ଲୋଡ଼ା ବୋଲିକିନା ତୁଳସୀ ସମସ୍ତେ କହିଥାନ୍ତି। ଭାରତୀୟ ଧର୍ମ ଓ ସଂସ୍କୃତିରେ ତୁଳସୀ ବୃକ୍ଷକୁ ଏକ ଦେବଯୋଗ୍ୟ ମର୍ଯ୍ୟାଦା ଦିଆଯାଇଛି। ପ୍ରାଚୀନ ଧାର୍ମିକ ପରମ୍ପରା ଅନୁସାରେ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ତୁଳସୀ ବୃକ୍ଷ ମସ୍ତକରେ ଧାରଣ କରିଥିବା ବୃନ୍ଦାବତୀ ଚଉରା ପୂଜା କରାଯାଇଥାଏ। ହିନ୍ଦୁ ନରନାରୀମାନେ ତୁଳସୀ ବୃକ୍ଷକୁ ପବିତ୍ର ଓ ପୂଜ୍ୟ ମନେକରି ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନାରେ ପରିତୃପ୍ତ ଉଦ୍ଦେଶ୍ୟରେ ଗୃହ ଅଗଣାରେ ଏହାକୁ ରୋପଣ କରି ସନ୍ଧ୍ୟାବେଳେ ଧୂପଦୀପ ଦେଇଥାନ୍ତି। ତୁଳସୀ ବୃକ୍ଷର ମାହାତ୍ମ୍ୟ ସମ୍ବନ୍ଧରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ନ ବିପ୍ର ସଦୃଶଂ ପାତ୍ର ନ ଦାନ ସୁରଭି ସମ ନ ଚ ଗଙ୍ଗା ସମ ତୀର୍ଥଂ ନ ପତ୍ର ତୁଳସୀ ସମ। ଶାସ୍ତ୍ର ମତରେ ବ୍ରାହ୍ମଣମାନଙ୍କୁ ଦାନ ଦେବା ପାଇଁ ଗୋଦାନ ଯେପରି ଶ୍ରେଷ୍ଠ, ତୀର୍ଥ ମଧ୍ୟରେ ଯେପରି ଗଙ୍ଗା ଶ୍ରେଷ୍ଠ, ସେହିପରି ବୃକ୍ଷ ମଧ୍ୟରେ ତୁଳସୀ ସମ ପବିତ୍ର ବୃକ୍ଷ ଏ ଜଗତରେ ନାହିଁ। ଅନେକ ପୂଜା ସମୟରେ ତୁଳସୀର ଜପାମାଳ ବ୍ୟବହାର କରାଯାଇଥାଏ। ତୁଳସୀର ମାଳା, ଗଣ୍ଡ ଓ ଚେରରେ ତିଆରି ହୋଇଥାଏ ଜପାମାଳ। ଏହାକୁ ପବିତ୍ର ବୋଲି ଧାରଣ କରାଯାଇଅଛି। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଏ। ପଦ୍ମ ପୁରାଣରେ ତୁଳସୀର ମହିମା ଗାଇ ଭଗବାନ ଶିବ ନାରଦଙ୍କୁ କହିଛନ୍ତି, ପତ୍ରପୁଷ୍ପଂ ଫଳଶାଖା ତୋକ ସ୍କନ୍ଦଙ୍ଗୀତಂ ତୁଳସୀ ସମ୍ଭବ୍ୟ ସର୍ବପାବନଂ ମୂର୍ତ୍ତିକାଦିକମ୍। ତୁଳସୀର ପତ୍ର, ଫୁଲ, ଫଳ, ଶାଖା, ଗଣ୍ଡି ଓ ତୁଳସୀ ମୂଳର ମାଟି ଆଦି ସବୁ ପବିତ୍ର ଅଟେ। ତେଣୁ ତୁଳସୀ ମାଳାକୁ ଧାରଣ କରୁଥିବା ବ୍ୟକ୍ତିଙ୍କର ଭଗବାନ ବିଷ୍ଣୁ, କୃଷ୍ଣ ତଥା ଶ୍ରୀ ଜଗନ୍ନାଥଙ୍କ ସହ ସିଧାସଳଖ ସଂଯୋଗ ରହେ ବୋଲି ବିଶ୍ୱାସ ରହିଅଛି। କିଏ ଏହାକୁ ଗଳାରେ ଧାରଣ କରିଛନ୍ତି ତ କିଏ କଚଟିରେ। ବୈଷ୍ଣବ ଧର୍ମୀମାନଙ୍କ ବିଷୟ ପରିଚୟ ଯେ ଗଳାରେ ଥିବା ତୁଳସୀ ମାଳକୁରୁ ହିଁ ହୋଇଥାଏ। ବୈଷ୍ଣବ ଧର୍ମରେ ତୁଳସୀର ଉତ୍ପତ୍ତି ସମୁଦ୍ର ମନ୍ଥନ ସହ ଜଡ଼ିତ ରହିଛି। ସମୁଦ୍ର ମନ୍ଥନର ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଅମୃତକୁ ପାଇବା ପାଇଁ ଅସୁରମାନେ ଅନେକ ପ୍ରୟାସ କରିଥିଲେ, କିନ୍ତୁ ବିଷ୍ଣୁ ଏହାକୁ ଅସୁରଙ୍କ ଠାରୁ ରକ୍ଷା କରି ଦେବତାଙ୍କ ପାଇଁ ଆଣିଥିଲେ। ଆଉ ତାଙ୍କ ଆଖିରୁ ଯେଉଁ ଖୁସିର ଅଶ୍ରୁ ବହିଯାଇଥିଲା ଓ ଅଶ୍ରୁ ପ୍ରଥମ ବୁନ୍ଦା ଯାହା ଅମୃତରେ ପଡ଼ିଥିଲା, ତାହା ତୁଳସୀରେ ପରିଣତ ହୋଇଥିବା ବିଶ୍ୱାସ ରହିଛି। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥ ରସିକରାଜ ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନାରେ ତୁଳସୀର ବ୍ୟବହାର ବହୁଳ ଭାବରେ ହୋଇଥାଏ। ସମସ୍ତ ପତ୍ର ପୁଷ୍ପ ଅପେକ୍ଷା ତୁଳସୀ ପ୍ରତି ଶ୍ରୀ ଜଗନ୍ନାଥଙ୍କର ଶ୍ରଦ୍ଧା ଅଧିକ ରହିଥାଏ। ମାଳତୀ ଫୁଲ, ମୁକ୍ତା ଫୁଲ ଓ ପଦ୍ମକୁ ଛାଡ଼ି ତୁଳସୀ ଶୁଷ୍କ ହେଲେ ସୁଦ୍ଧା ମହାପ୍ରଭୁଙ୍କଠାରେ ଅର୍ପଣ କରାଯାଇପାରେ। ତାଙ୍କର ବିଭିନ୍ନ ନୀତି ଓ ବେଶରେ ଭିନ୍ନ ଭିନ୍ନ ରଙ୍ଗ ଓ ବାସ୍ନାର ଫୁଲ ଲାଗିଥାଏ। ଶ୍ରୀମନ୍ଦିରରେ ହେଉ କି ପହଣ୍ଡିରେ ଅବା ରଥ ଉପରେ ଫୁଲରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପ୍ରଭୁଙ୍କ ମଥାରେ ସଦା ସର୍ବଦା ତୁଳସୀ ଶୋଭା ପାଇଥାଏ। ତୁଳସୀ ଓ ଦୟଣାଇପ୍ରିୟ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ପୂଜାରେ ତୁଳସୀ, ମସ୍ତକରେ ତୁଳସୀ ଆଉ ମହାପ୍ରସାଦରେ ବି ତୁଳସୀ ବ୍ୟବହାର କରାଯାଏ। ତୁଳସୀ ପଡ଼ିଲେ ହିଁ ଭୋଗ ପାଲଟେ ମହାପ୍ରସାଦ। ତୁଳସୀ ପ୍ରିୟ ଠାକୁର ସେ, ସେଥିପାଇଁ ତ ମହାପ୍ରଭୁଙ୍କ ଟାଇଆ, ଟପର, ଗୁଣା, ନାକଚଣା ସମେତ ପ୍ରତିଟି ପୁଷ୍ପାଳଙ୍କାଠାରେ ତୁଳସୀ ବ୍ୟବହୃତ ହୋଇଥାଏ। ଠାକୁରଙ୍କ ଛଡ଼ା ତୁଳସୀ ଟିକେ ପାଇଲେ ଭକ୍ତ ମନ ଖୁସିରେ ଭରି ଯାଇଥାଏ। ତୁଳସୀରେ ପୂଜା ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା ଓ ତୁଳସୀରେ ଅନୁରାଗ ପ୍ରଭୁଙ୍କର। ଏମିତି କୌଣସି ନୀତି ନାହିଁ ଯେଉଁଠି ତୁଳସୀ ନଥାଏ। ମହାପ୍ରଭୁ ତୁଳସୀର ମାଳ ପିନ୍ଧିବାକୁ ଖୁବ୍ ଭଲ ପାଆନ୍ତି। କୌଣସି ବାଧାବିଘ୍ନ ଥିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 108 ତୁଳସୀ ମଞ୍ଜରୀ ପ୍ରଦାନ କଲେ ମହାପ୍ରଭୁ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମହାଭାରତର ଶାନ୍ତି ପର୍ବ ଅନ୍ତର୍ଗତ ବୈଷ୍ଣବ ଧର୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ନିଜର ପ୍ରିୟ ଫୁଲମାନଙ୍କ କଥା କହିଛନ୍ତି। ସେହି ପ୍ରସଙ୍ଗରେ ତୁଳସୀର ଗୁଣ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଛନ୍ତି, ଯେକୌଣସି ପ୍ରକାରର ଫୁଲ ଅପେକ୍ଷା ହଜାର ଗୁଣରେ ମୋର ଅଧିକ ପ୍ରିୟ ହେଉଛି ଉତ୍ପଳ। ସେହିପରି ଉତ୍ପଳ ଅପେକ୍ଷା ପଦ୍ମ, ପଦ୍ମ ଅପେକ୍ଷା ଶତଦଳ ପଦ୍ମ, ଶତଦଳ ପଦ୍ମ ଅପେକ୍ଷା ସହସ୍ରଦଳ ପଦ୍ମ ଏବଂ ସହସ୍ରଦଳ ପଦ୍ମ ଅପେକ୍ଷା ଶ୍ୱେତ ପଦ୍ମ, ସହସ୍ର ଶ୍ୱେତ ପଦ୍ମ ଠାରୁ ବି ଅଧିକ ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ତୁଳସୀ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଯଦି କୌଣସି କାରଣରୁ ତାଙ୍କର ପୂଜାରେ ଫୁଲ ନ ମିଳେ, ତେବେ ତୁଳସୀ ପତ୍ରରେ ତାଙ୍କର ପୂଜା କରାଯାଇପାରିବ। ପୁଣି କୌଣସି କାରଣରୁ ଯଦି ତୁଳସୀ ପତ୍ର ନ ମିଳେ, ତେବେ ତାହାର ଶାଖାର ଟୁକୁରାଟିଏ ଦ୍ୱାରା, ଶାଖା ନ ମିଳିଲେ ତାହାର ଚେରର ଟୁକୁରାଟିଏ ଦ୍ୱାରା ଏବଂ ଚେର ବି ଯଦି ନ ମିଳେ, ତେବେ ତୁଳସୀ ଗଛର ଲାଗିଥିବା ମାଟି ଦ୍ୱାରା ବି ପୂଜା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। କୃଷ୍ଣ ଯୁଧିଷ୍ଠିରଙ୍କର ଏହି କଥୋପକଥନ ତୁଳସୀକୁ ଯେଉଁ ମହତ୍ତ୍ୱ ଦେଇଛି, ତାହା ତୁଳସୀକୁ ସବୁ ପୂଜା ଫୁଲଠାରୁ ଶ୍ରେଷ୍ଠ କରିଛି। ତୁଳସୀ ଗଛ ମହାନ ହିନ୍ଦୁ ପରମ୍ପରାରେ ଏକ ଶକ୍ତିର ପ୍ରତୀକ ଅଟେ। ଆଜି ମଧ୍ୟ କୋଟି କୋଟି ଭାରତୀୟ ଗାଧୋଇ ସାରି ତୁଳସୀ ଗଛ ମୂଳରେ ପାଣି ଢାଳି ତୁଳସୀ ପାଣି ପାଇ ନିଜକୁ କୃତାର୍ଥ ମନେ କରିଥାନ୍ତି। ପୁରୀ ଶ୍ରୀକ୍ଷେତ୍ରସ୍ଥ ମନ୍ଦିରରେ ଭକ୍ତମାନେ ପୂଜକଙ୍କ ହାତରୁ ତୁଳସୀ ପତ୍ର ବତୁରା ଜଳପାନ କରି ଏକ ଅପୂର୍ବ ଆଧ୍ୟାତ୍ମିକ ତୃପ୍ତି ଓ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ତୁଳସୀ ବୃକ୍ଷର ମହତ୍ତ୍ୱ ଯୁଗେ ଯୁଗେ ପ୍ରତିପାଦନ ହୋଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଲଗାଇଲେ ନକାରାତ୍ମକ ଉର୍ଜା ଘରଠାରୁ ଦୂରେଇ ରହେ ଆଉ ଘରେ ଶାନ୍ତିର ପରିବେଶ ସୃଷ୍ଟି ହୁଏ। ତେବେ ତୁଳସୀ ଗଛକୁ ସବୁବେଳେ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାନ୍ତୁ, ଯଦ୍ୱାରା ଘରେ ସକାରାତ୍ମକ ଉର୍ଜା ଭରିଯାଏ। ଏହାକୁ ରୋଷେଇ ଘର ପାଖରେ ଲଗାଇଲେ ପାରିବାରିକ କଳହ କମ୍ ହୁଏ। ଘରେ ଯୁବତୀ ଝିଅର ବିବାହ ବିଳମ୍ବ ହେଉଥିଲେ ତୁଳସୀ ଗଛକୁ ଅଗ୍ନିକୋଣରେ ରଖି କନ୍ୟା ସବୁଦିନ ଜଳ ଦାନ କଲେ ଫଳ ଖୁବ୍ ଶୀଘ୍ର ମିଳିଥାଏ। ବ୍ୟବସାୟ ଠିକରେ ଚାଲୁନଥିଲେ ତୁଳସୀ ଗଛକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖି ସବୁ ଶୁକ୍ରବାର ସକାଳେ କଞ୍ଚା କ୍ଷୀର ଚଢ଼ାଇ ମିଷ୍ଟାନ୍ନ ଭୋଗ କଲେ ସୁଫଳ ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ କୌଣସି ସମସ୍ୟା ଆସିବାକୁ ଥିଲେ ତୁଳସୀ ବୃକ୍ଷ ମରିଯାଇଥାଏ। ଘରେ ସବୁ ଠିକ୍ ଥିଲେ ତୁଳସୀ ବୃକ୍ଷ ବେଶ ସବୁଜିମା ଭରା ହୋଇ ରହିଥାଏ। ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁଳସୀର ମାହାତ୍ମ୍ୟ ରହିଅଛି। ଶିଶୁଟିଏ ଜନ୍ମ ହେଲେ ତାର ଏକୋଇଶିଆ ଦିନ ଆୟୋଜିତ ସତ୍ୟନାରାୟଣ ପୂଜାରେ ତୁଳସୀ ଆବଶ୍ୟକ ଥିଲାବେଳେ ଦାହ ସଂସ୍କାର ସମୟରେ ଜୁଇରେ ଶୁଖିଲା ତୁଳସୀ କାଠ ରଖାଯାଇଥିଲେ ସେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରି ବୈକୁଣ୍ଠରେ ସ୍ଥାନ ପାଇଥାଏ ବୋଲି ବିଶ୍ୱାସ ରହିଅଛି। ମୃତ୍ୟୁଶଯ୍ୟାରେ ଥିବା ବ୍ୟକ୍ତିଙ୍କ ତୁଣ୍ଡରେ ତୁଳସୀ ଓ ଗଙ୍ଗାଜଳ ଦେବାର ପରମ୍ପରା ତ କେବେଠାରୁ ପ୍ରଚଳିତ ରହିଛି। ବିଶ୍ୱାସ କରାଯାଇଥାଏ ଯେ ଏଭଳି କଲେ ମୃତ୍ୟୁପରାନ୍ତ ସେହି ଆତ୍ମାକୁ ସଦ୍ଗତି ପ୍ରାପ୍ତ ହୋଇଥାଏ। ତୁଳସୀ 1ରୁ 2 ଫୁଟ ଉଚ୍ଚତା ବିଶିଷ୍ଟ ଗୁଳ୍ମ ଜାତୀୟ ବନସ୍ପତି। ଏହାର ବୈଜ୍ଞାନିକ ନାମ ହେଉଛି ଅସିମମ୍ ଟେନୁଇଫ୍ଲୋରମ୍। ତୁଳସୀ ଗଛରୁ ମିଳୁଥିବା ମୁଖ୍ୟ ଔଷଧୀୟ ଉପାଦାନ ଗୁଡ଼ିକ ହେଲା ଫିନଲସ୍, ଏଲଡିହାଇଡ୍ସ, ଟେନିନ୍, ସପାନିନ୍ସ। ଏହାର ପତ୍ରରୁ 0.1ରୁ 0.23% ଏକ ଉଦ୍ବାୟୀ ତେଲ ମିଳିଥାଏ। ଏହି ତେଲରୁ 71% ୟୁଜିନାଲ, 20% ୟୁଜିନାଲ ମିଥାଇଲ ଇଥର, 3% ମେରାଲସିନିନ୍ ତଥା କାର୍ବୋକୋଲ ମିଳିଥାଏ। ଏହାର ମଞ୍ଜିରେ ସବୁଜ ହଳଦିଆ ରଙ୍ଗର 17.8% ତେଲ ରହିଥାଏ। ସାରା ବିଶ୍ୱରେ ତୁଳସୀର ପ୍ରାୟ 150ଟି ପ୍ରଜାତି ଦେଖାଯାଇଥାଏ। ଓଡ଼ିଶାରେ ସାଧାରଣତଃ ସୁଗନ୍ଧ, ଲଣ୍ଡା, ବଗୁଳି, ସୁବାସୀ, କର୍ପୂର ତୁଳସୀ, ଗଙ୍ଗା ତୁଳସୀ, ଦୁର୍ଲଭ ବଣ ତୁଳସୀ, ରାମ ତୁଳସୀ, ଶ୍ରୀ ତୁଳସୀ, ଶ୍ୟାମ ତୁଳସୀ, କଳା ତୁଳସୀ ଆଦି ମିଳିଥାଏ। ସବୁଜ ରଙ୍ଗର ପତ୍ର ଥିବା ତୁଳସୀ ଶ୍ରୀ ତୁଳସୀ ଓ ରାମ ତୁଳସୀ ନାମରେ ପରିଚିତ। ଗାଢ଼ ସବୁଜ ରଙ୍ଗର ପତ୍ର ଥିବା ତୁଳସୀ